ଜୟ ଜଗନ୍ନାଥ ଭକ୍ତବନ୍ଧୁ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଥିବା ଅନେକ ନୀତି ଭିତରୁ ଗୋଟିଏ ନୀତି ହେଉଛି ଏକାନ୍ତ ନୀତି। ଆପଣମାନେ ଭାବୁଥିବେ ଏକାନ୍ତ ନୀତି କ'ଣ? ଇଏ ଶ୍ରୀମନ୍ଦିରର ଗୋଟିଏ ସ୍ୱତନ୍ତ୍ର ନୀତି। ଏକାନ୍ତ ନୀତି ପ୍ରତ୍ୟେକ ଗୁରୁବାର ଦିନ ରାତିରେ ହୁଏ। କ'ଣ ଏକାନ୍ତ ନୀତି କହିଲେ, ମା ଲକ୍ଷ୍ମୀ ଏବଂ ପ୍ରଭୁ ଜଗନ୍ନାଥ ଏକାଠି ହେବେ, ଏକାନ୍ତରେ ରହିବାର ନାଁ ହେଉଛି ଏକାନ୍ତ ନୀତି। ଇଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦକ୍ଷିଣ ଭୁଜରେ ତୁଳସୀ ମିଶ୍ରିତ ଗୋଟିଏ ଆଜ୍ଞାମାଳ, ଯାହା ମଦନମୋହନଙ୍କୁ ପ୍ରାପ୍ତ ହୁଏ, ଏବଂ ଗୋଟିଏ ସାଦାମାଳ ଯାହା ଶ୍ରୀଦେବୀଙ୍କୁ ପ୍ରାପ୍ତ ହୁଏ। ହେବା ପରେ ଶ୍ରୀଦେବୀ ଏବଂ ମଦନମୋହନ ଝୁଲଣ ମଣ୍ଡପ ବା ଯାହାକୁ ଆମେ ମୁକ୍ତି ମଣ୍ଡପ ବୋଲି କହୁଛୁ, ସେଇ ମୁକ୍ତି ମଣ୍ଡପ ତଳେ ଥିବା ବିମାନରେ ଏକାଠି ବସନ୍ତି ଏବଂ ତାଙ୍କୁ ସେଇଠୁ ନେଇଯାଇ ସରସ୍ୱତୀ ମନ୍ଦିର ଭିତର ପ୍ରବେଶ କରି ମା ଲକ୍ଷ୍ମୀଙ୍କ ମନ୍ଦିରର ଯେଉଁ ଜଗମୋହନ ଅଛି, ସେଇଠି ଗୋଟିଏ ପଲଙ୍କ ପଡ଼ିଥାଏ। ସେଇଠି ମଦନ ମୋହନ ଏବଂ ଶ୍ରୀଦେବୀ ଏକାନ୍ତରେ ସେଠି ବସନ୍ତି। ବସିଲା ପରେ ସେଇଠି ପୂଜାପଣ୍ଡା ସାମନ୍ତ କୋରା ଭୋଗ କରନ୍ତି। କୋରା ଭୋଗ କରିସାରିବା ପରେ ସେଠି ଆରତି କରନ୍ତି ଏବଂ ଆରତି କରିସାରି ପୁଣି ଆଉଥରେ ଶ୍ରୀଦେବୀ ଏବଂ ମଦନମୋହନ ସାଚ ପାହାଚ ଦେଇ ଶ୍ରୀମନ୍ଦିରର ଜଗମୋହନରେ ପ୍ରବେଶ କରନ୍ତି। ସେଇଠୁ ଶ୍ରୀଦେବୀ ଚାଲିଯାଆନ୍ତି ରତ୍ନସିଂହାସନକୁ ଏବଂ ମଦନମୋହନ ଚାଲିଯାଆନ୍ତି ଦକ୍ଷିଣୀ ଘରକୁ। କିନ୍ତୁ ଏ ଯେଉଁ ନୀତି, ୟାକୁ ଏକାନ୍ତ ନୀତି କୁହାଯାଏ, କିନ୍ତୁ ଏ ନୀତି କେବେ କେବେ ହୁଏ ନାହିଁ। ଏ ନୀତି ଗୁଡ଼ିକ ଯଦି ଗୁରୁବାର ଏକାଦଶୀ ପଡ଼ିବ ତାହେଲେ ଏ ନୀତି ହେବ ନାହିଁ। କୁମାର ପୂର୍ଣ୍ଣିମାର 7 ଦିନ ଭିତରେ ଏ ନୀତି ଗୁଡ଼ିକ ହେବ ନାହିଁ ଏବଂ ପୁଷ୍ୟା ନକ୍ଷତ୍ର ଯଦି ପଡ଼ିବ ଅଭିଷେକ ହେବ, ସେ ନୀତି ହେବ ନାହିଁ। ସୀତା ଚୋରି ପଡ଼ିଲେ ଯେଉଁ ରାମନବମୀର 9 ଦିନ ଭିତରେ, ତାହା ମଧ୍ୟ ଏ ନୀତି ହୁଏ ନାହିଁ। ଏବଂ ଆଶ୍ୱିନ କୃଷ୍ଣ ସପ୍ତମୀ ଅଷ୍ଟମୀ ଯେଉଁଥିରେ ମାଆଙ୍କର ସହସ୍ର କୁମ୍ଭାଭିଷେକ ହେବ ମୂଳାଷ୍ଟମୀରେ, ସେସବୁ ଗୁଡ଼ିକରେ ଏକାନ୍ତ ନୀତି ହୁଏ ନାହିଁ। ରଥଯାତ୍ରା ଭିତରେ ଏକାନ୍ତ ନୀତି ହୁଏ ନାହିଁ। କେତେ ଗୁଡ଼ିଏ ପାବନ୍ଧ ଅଛି। ଯେମିତି ସାଧାରଣ ଜୀବନରେ ରହୁଥିବା ସ୍ୱାମୀ ସ୍ତ୍ରୀ ପତି ପତ୍ନୀଙ୍କ ପାଇଁ କିଛି ନୀତି ନିୟମ ଅଛି, ମହାପ୍ରଭୁ ଜଗନ୍ନାଥ ଯେହେତୁ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା ସମ୍ପାଦନ କରୁଛନ୍ତି, ତେଣୁ ମା ଲକ୍ଷ୍ମୀଙ୍କ ସାଙ୍ଗରେ ସେ କେବେ ଏକାନ୍ତ ହେବେ, କେତେବେଳେ ଅନ୍ତରଙ୍ଗ ହେବେ, କେତେବେଳେ ହେବେ ନାହିଁ, ତାହା ମଧ୍ୟ ଶ୍ରୀମନ୍ଦିରରେ ନୀତି ନିର୍ଦ୍ଧାରଣ କରାଯାଇଛନ୍ତି। ଏକାନ୍ତ ନୀତି ଅତ୍ୟନ୍ତ ସୁନ୍ଦର ନୀତି। ଅର୍ଥାତ୍ ତେଲ ଲୁଣର ସଂସାର ଭିତରେ ଭଗବାନ ମଧ୍ୟ, ମହାପ୍ରଭୁ ଜଗନ୍ନାଥ ମଧ୍ୟ ନିଜକୁ ସାମିଲ କରିଛନ୍ତି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ସବୁଠାରୁ ମିଠା ସମ୍ପର୍କ, ପ୍ରେମ ସମ୍ପର୍କ। ମହାପ୍ରଭୁ ଏତେ କାମ କରିବା ଭିତରେ ମଧ୍ୟ, ମହାପ୍ରଭୁ ଏତେ ବ୍ୟସ୍ତ ଥିବା ଭିତରେ ମଧ୍ୟ ନିଜର ଦାମ୍ପତ୍ୟ ଜୀବନର ଯେଉଁ ବ୍ୟବହାର ତାକୁ ମଧ୍ୟ ମହାପ୍ରଭୁ ଭୁଲି ନାହାନ୍ତି। ଏହା ହିଁ ଏକାନ୍ତ ନୀତିର ବାର୍ତ୍ତା। ତୁମେ ନିଜକୁ ବହୁତ ବ୍ୟସ୍ତ ବୋଲି ଭାବୁଛ, ତୁମେ ନିଜକୁ ବ୍ୟସ୍ତ ରଖୁଛ, ଠିକ୍ ଅଛି, କିନ୍ତୁ ନିଜର ବ୍ୟସ୍ତତା ଆଳରେ ନିଜର ପତ୍ନୀଙ୍କୁ କେବେ ହତାଦର କରିବ ନାହିଁ। ନିଜର ପତ୍ନୀ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି ତାକୁ ସମ୍ପାଦନ କରିବ। ଏହା ହିଁ ମହାପ୍ରଭୁଙ୍କର ଏକାନ୍ତ ନୀତିର ବାର୍ତ୍ତା। ଆସନ୍ତୁ ସେ ବାର୍ତ୍ତାକୁ ଗ୍ରହଣ କରିବା ଆଉ ନିଜର ଦାମ୍ପତ୍ୟ ଜୀବନକୁ ଆନନ୍ଦମୟ କରିବା। ଜୟ ଜଗନ୍ନାଥ।